ପାଞ୍ଚ ରାଜ୍ୟରୁ ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। ପଶ୍ଚିମବଙ୍ଗରେ ଟିଏମସି ବିଜେପି କଡ଼ା ଟକ୍କର। ତାମିଲନାଡୁରେ ଡିଏମକେ, କେରଳରେ ଏଲଡିଏଫ୍ ଆଗୁଆ। ଆସାମ ଓ ପୁଡୁଚେରୀରେ ଆଗୁଆ ରହିଛି ଏନଡିଏ। ଦେଶରେ କରୋନା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ। ସକାଳ 9:30ରେ ବିଶେଷଜ୍ଞଙ୍କ ସହ କରିବେ ଆଲୋଚନା। ଅକ୍ସିଜେନ୍, ଔଷଧ ଅଭାବର ମୁକାବିଲା ରଣନୀତି ଉପରେ ହେବ ଚର୍ଚ୍ଚା। ଶନିବାର ରାଜ୍ୟରେ ସଂକ୍ରମଣ 10,000 ଟପିବା ପରେ ଆଜି ତଳକୁ ଖସିଲା କରୋନା ମିଟର। 24 ଘଣ୍ଟାରେ 8015 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ୍। ସୁନ୍ଦରଗଡ଼ରେ 735, ଅନୁଗୁଳରେ 525 ନୂଆ ମାମଲା। ବଢୁଛି ସଂକ୍ରମଣ, ତଥାପି ସୁଧୁରୁ ନାହାନ୍ତି ଲୋକ। ଉଦଳାରେ ଚୈତି ପର୍ବ ବେଳେ ଲାଗିଥିଲା ଲୋକଙ୍କ ଗହଳି। କୋଭିଡ ନିୟମ ଭାଙ୍ଗୁଥିବାରୁ ଅଟକାଇବା ପରେ ପାଲଟା ପୋଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକ। ଗାଡ଼ି ଭଙ୍ଗାରୁଜା, 3 ପୋଲିସ କର୍ମଚାରୀ ଗୁରୁତର। ବ୍ୟାପୁଛି ସଂକ୍ରମଣ, ବଢୁଛି ଚିନ୍ତା। କୋଭିଡ ପରିଚାଳନା ନେଇ ଆଜି ହୋଇପାରେ ବଡ଼ ଘୋଷଣା। ଲାଗୁ ହୋଇପାରେ କଡ଼ା କଟକଣା। ସକାଳ 10ଟାରେ ଘୋଷଣା କରିବେ ରାଜ୍ୟ ସରକାର। ଜୁନ୍ 20ରେ ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେମିତି ହେବ ମାର୍କିଂ ଗାଇଡଲାଇନ୍ ଧାର୍ଯ୍ୟ କଲା ବୋର୍ଡ। ଗଠନ ହେବ ସ୍କୁଲ ପ୍ରିନ୍ସିପାଲ ସମେତ 8 ଜଣିଆ ଇଣ୍ଟରନାଲ ରେଜଲ୍ଟ କମିଟି। ଜୁନ୍ 5 ସୁଦ୍ଧା ମୂଲ୍ୟାଙ୍କନ ଶେଷ କରି ବୋର୍ଡକୁ ଜଣାଇବାକୁ ନିର୍ଦ୍ଦେଶ। ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ। 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକା ବୁକ୍। ଟିକା ନେବାର ସମୟରେ ବି ପରିବର୍ତ୍ତନ। ସକାଳ 8ଟାରୁ ଦିନ 1 ଯୁବବର୍ଗ ଏବଂ 3ଟାରୁ 6ଟା ଭିତରେ ଟିକା ନେବେ 45 ବର୍ଷରୁ ଉର୍ଦ୍ଧ୍ୱ। ଏପଟେ କମିଶନର କହିଲେ, ଭୁବନେଶ୍ୱରରେ 90% ଆଇସିୟୁ ଫୁଲ୍।